ପୁଞ୍ଜିପତିଙ୍କ ଭିଡ଼ ଭିତରେ ଓଡ଼ିଶା ପାଇଁ ଖୁସି ଖବର। ପ୍ରଥମ ଦିନରେ ପାଖାପାଖି 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ବର୍ତ୍ତମାନ ସମୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଆମ ସହିତ ଶିଳ୍ପ ସଚିବ ହେମନ୍ତ ଶର୍ମା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଲଗାତାର ଭାବରେ ଆପଣ ଏ ଉତ୍କର୍ଷ ଓଡ଼ିଶା ପାଇଁ ପୁରା ବ୍ୟସ୍ତ ମାରାଥନ କାର୍ଯ୍ୟକ୍ରମରେ ଲାଗିଛନ୍ତି। 5 ଲକ୍ଷ କୋଟି ଟଙ୍କାର ଟାର୍ଗେଟ୍, ଆପଣ ଗୋଟିଏ ଦିନରେ 4.5 ଲକ୍ଷ କୋଟି ଟଙ୍କା ଛୁଇଁଲେ। ଆଜି ବିଭିନ୍ନ କ୍ଷେତ୍ରକୁ ନେଇକି ଆଜି ଆପଣଙ୍କର ବୈଠକ ଅଛି। ଟୁରିଜିମ୍ କଥା କୁହନ୍ତୁ, ଫୁଡ୍ ପ୍ରୋସେସିଂ କଥା କୁହନ୍ତୁ, ଫାର୍ମା, ବାୟୋଟେକ୍ନୋଲୋଜି। ସାର୍, ଆଜିର ପ୍ଲାନିଂ କ'ଣ? ଆଜି ଆଉ କିଛି ପୁଞ୍ଜିପତିଙ୍କ ସହିତ କିଛି ଚୁକ୍ତି ସ୍ୱାକ୍ଷରିତ ହେବ କି? ଆଜି ନିବେଶର କିଛି ଆଶା?
ନିଶ୍ଚିତ, ଆଜି ଆମର ନିବେଶ ଆଶା କ'ଣ, ବର୍ତ୍ତମାନ ଆମର 30ଟି ଏମଓୟୁ ଆହୁରି ସ୍ୱାକ୍ଷରିତ ହେବାକୁ ଯାଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା, ଯେଉଁଥିରେ କି ବିଭିନ୍ନ କ୍ଷେତ୍ରରେ agri enterprises, food enterprises, tourism, energy related ସବୁ ଅଛି। ଏବଂ ତା ବାହାରେ ଏନର୍ଜି ଡିପାର୍ଟମେଣ୍ଟରେ ଆଉ ଗୋଟେ ବଡ଼ ସେସନ୍ ଅଛି ରିନ୍ୟୁଏବଲ୍ ଏନର୍ଜି ଇକ୍ୱିପମେଣ୍ଟ ଆଉ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟସ୍ ଉପରେ। ସେଠୁ ମଧ୍ୟ ଆଶା କରାଯାଉଛି ଭଲ ନିବେଶ ଆମେ ପାଇବୁ। Tourism, food and also media and film industry, ସେ ଉପରେ ମଧ୍ୟ ଆଲୋଚନା ହେବ। ସ୍କିଲ୍ଡ ଇନ୍ ଓଡ଼ିଶା ଯେଉଁ ବର୍ତ୍ତମାନ ପ୍ଲାନିଂ ଅନୁଷ୍ଠିତ ହେବାକୁ ଯାଉଛି, ସେଇଟା ବହୁତ ବଡ଼ ସେସନ୍ ଅଛି, ଯେଉଁଥିରେ କି ଓଡ଼ିଶା ରାଜ୍ୟରେ ଯାହା ସବୁ ନିଯୁକ୍ତିର ଅବସର ସୃଷ୍ଟି ହେଉଛି, ସେ ପ୍ରକାରର ସ୍କିଲ୍ କେମିତି ଦିଆଯାଇପାରିବ, ଆମର ITI, polytechnic, engineering और ପ୍ରଫେସନାଲ ଇନଷ୍ଟିଟ୍ୟୁସନ୍ସ କେମିତି ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ ତିଆରି କରିପାରିବେ, ସେ ବିଷୟରେ ଆଜି ଆଲୋଚନା ହେବ। ତତ୍ପଶ୍ଚାତ ଆମର ଆଫ୍ଟରନୁନ୍ରେ ସୁଭଦ୍ରାରୁ ମୁଦ୍ରା, ସେଇଟା ଗୋଟେ ସେସନ୍ ହେବ। ଆମର ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଅଛି, ତାର ସହିତ କେନ୍ଦ୍ର ସରକାରଙ୍କର ଯେଉଁ ମୁଦ୍ରା ଯୋଜନାରେ ଛୋଟ ଉଦ୍ୟମୀମାନଙ୍କୁ ବ୍ୟାଙ୍କ ତରଫରୁ କୋଲେଟ୍ରାଲ ଫ୍ରି ଲେଣ୍ଡିଂ କରାଯାଉଛି, ସେଇଟାକୁ କେମିତି ଆମେ ସଂଯୋଗ କରିପାରିବା କି ଯେଉଁ କଟେଜ ଇଣ୍ଡଷ୍ଟ୍ରିଜ୍, ପାରିବାରିକ ସ୍ତରରେ ଛୋଟ ଛୋଟ ଏଣ୍ଟରପ୍ରାଇଜେସ୍ ମହିଳା ମାନେ ତାଙ୍କ ଘରେ କରନ୍ତି, ସେଇଟା କେମିତି ଆହୁରି ଉନ୍ନତି ପାଇବ।
ସାର୍, ଗୋଟେ ପୁଞ୍ଜିନିବେଶ ଓଡ଼ିଶାର ଅର୍ଥନୀତିକୁ ନେଇକି ଗୋଟେ ବଡ଼ ପ୍ଲାନ୍ ଆପଣ କରିଥିଲେ, ଯେଉଁଥିରେ ବିଦେଶର ପୁଞ୍ଜିନିବେଶ, ବଡ଼ ପୁଞ୍ଜିନିବେଶ, ତା ସହିତ ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯେଉଁମାନେ କିଛି ଫୁଡ୍ ପ୍ରୋସେସିଂ ୟୁନିଟ୍ କରିବାକୁ ଯାଉଛନ୍ତି, ଅନ୍ୟାନ୍ୟ ବିଜନେସ୍ କରିବାକୁ ଯାଉଛନ୍ତି। ହଠାତ୍ କାଲି ଗୋଟେ ଅଦ୍ଭୁତପୂର୍ବ ସଫଳତା, ଆଦାନୀ ଲକ୍ଷ କୋଟି ଟଙ୍କା, କ୍ଷମା କରିବେ, 2.2 ଲକ୍ଷ କୋଟି, ବେଦାନ୍ତ 1 ଲକ୍ଷ କୋଟି, ଜିନ୍ଦଲ 70,000ରୁ 75,000 କୋଟି। ଏ କଥାକୁ ନେଇକି ଆପଣ 5 ଲକ୍ଷ ଟାର୍ଗେଟ୍ ରଖିଥିଲେ, ଆଜି ଆଉ ଅଧିକା ଆଗେଇଯିବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଆଜ୍ଞା, 5 ଲକ୍ଷ ତ ଟାର୍ଗେଟ୍ ଆମେ ରଖିଥିଲୁ। ସେତେବେଳେ ଆମେ ଆଶା କରିନଥିଲୁ କି ଏତେ ମାନେ ସବୁ ଉଦ୍ୟମୀମାନେ ଏତେ ବଡ଼ ପରିମାଣରେ ତାଙ୍କର ଇନଭେଷ୍ଟମେଣ୍ଟ ପ୍ଲାନ୍ସ ଓଡ଼ିଶାକୁ ଆଣିବେ। କିନ୍ତୁ ଆମେ ଆଶା କରୁଛୁ ସେ 5 ଲକ୍ଷ ଟାର୍ଗେଟଟାକୁ ନିଶ୍ଚିତ ଆମେ ଆଚିଭ୍ କରିବା, ତାହାଠୁ ମୁଁ ଭାବୁଛି ବହୁତ ବେଶୀ ଆମେ ଆଚିଭ୍ କରିବା।
ପୂର୍ବରୁ ପୁଞ୍ଜିପତିମାନେ ଆସିଛନ୍ତି, ଆପଣ ଏକଥା ବାରମ୍ବାର କହୁଛନ୍ତି, ମନ୍ତ୍ରୀ ବି ଦୋହରାଉଛନ୍ତି ଯେ ଇଜି ଇଣ୍ଡଷ୍ଟ୍ରିଆଲ ପଲିସି, ପୁଞ୍ଜିନିବେଶ, ପୁଞ୍ଜିପତିମାନେ ଆସିବା, ଜମି ଅଧିଗ୍ରହଣ କରିବା, ବିଭିନ୍ନ ପରମିସନ୍ ମିଳିବା ବା ନିଯୁକ୍ତି ସୃଷ୍ଟି ହେବା ପର୍ଯ୍ୟନ୍ତ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ଯାହାର ଚ୍ୟାଲେଞ୍ଜର ଦାୟିତ୍ୱ ମୁଖ୍ୟତଃ ଆପଣଙ୍କ ବିଭାଗ ଉପରେ ଏବଂ ଆପଣ ବିଭାଗର ମୁଖ୍ୟ। ପୁଞ୍ଜିପତିମାନେ ଯେମିତି ଆସିବେ, ତ ତା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ଆପଣ ପ୍ରସ୍ତୁତ କରିଛନ୍ତି, ବ୍ଲୁ ପ୍ରିଣ୍ଟ, ଯେ ଫୋକସ୍ରେ ପୁଞ୍ଜିପତିମାନଙ୍କୁ ସହଯୋଗ କରାଯିବ, କାହା ଫାଇଲ୍ କେଉଁଠି ଅଟକିବନି, କେମିତି ଶୀଘ୍ର ଶୀଘ୍ର ତାଙ୍କୁ ମ୍ୟାନିପୁଲେଟ୍ କରିବ ଯେ ଲାଗିବ ଯେ ସରକାର ବି ଉତ୍ସାହିତ ଅଛନ୍ତି, ଆନ୍ତରିକତାର ସହ ଆମକୁ ସହଯୋଗ?
ନା, ଠିକ୍, ଏକଦମ ଠିକ୍ କଥା। ଆକ୍ଚୁଆଲି ନିବେଶକୁ ନେଇକି ଆସିବା ତ ଗୋଟେ ପାର୍ଟ ଅଛି, କିନ୍ତୁ ନିବେଶକୁ ତାପରେ ଗ୍ରାଉଣ୍ଡିଂ କରିବା, ସେମାନଙ୍କୁ ପ୍ରଡକ୍ସନ୍ ଷ୍ଟେଜ୍କୁ ଆଣିବା ବହୁତ ବଡ଼ ହାର୍ଡ ୱାର୍କ ଏବଂ ଚ୍ୟାଲେଞ୍ଜ ଅଛି। ନିଶ୍ଚିତ ଯେଉଁ ପରିମାଣରେ ବର୍ତ୍ତମାନ ନିବେଶ ଆସିଗଲା, ସେଇ ମୁତାବିକ ଆମକୁ ଆମର ଯେଉଁ ଟିମ୍ ୱାର୍କ ଅଛି, ସେ ଟିମ୍ଟାକୁ ସୁଦୃଢ଼ କରିବାକୁ ପଡ଼ିବ। ଗ୍ରାଉଣ୍ଡ ଲେଭେଲରେ ଯେମିତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ହେଲା, factories and boilers, pollution control board, revenue department, ସେମାନଙ୍କୁ ସମସ୍ତଙ୍କୁ ମିଶିକରି ଏ କାର୍ଯ୍ୟ କରିବାକୁ ପଡ଼ିବ। Industries department alone can't handle 5 lakh, 6 lakh worth of investment. ତେଣୁ ଆମେ ରାଜ୍ୟ ସରକାର ତ ସବୁବେଳେ ଗୋଟେ ଟିମ୍ ହିସାବରେ କାମ କରନ୍ତି ଏବଂ ଆମେ ଏହା ପରେ ପରେ ମାସକ ଭିତରେ ଗୋଟେ ଆକ୍ସନ୍ ପ୍ଲାନ୍, ଆମେ ଷ୍ଟେପ୍ ୱାଇଜ୍ ଆକ୍ସନ୍ ପ୍ଲାନ୍, କେଉଁ ମାସରେ କ'ଣ କରାଯିବ, କେଉଁ ଇଣ୍ଡଷ୍ଟ୍ରିକୁ ଆଗ ଆମେ ଜମି ଦେବା କି ସେମାନେ କାର୍ଯ୍ୟ ଆରମ୍ଭ କରିପାରିବେ, ଇଣ୍ଡଷ୍ଟ୍ରିଜ୍ ମାନଙ୍କର ରେଡିନେସ୍କୁ ଦେଖିକରି ଯିଏ ଆଗ ରେଡ଼ି ହେବ ତାଙ୍କୁ ଆଗ ଜମି ଦିଆହେବ। ଏ ପ୍ରକାରରେ ଆମେ ପ୍ରସ୍ତୁତିକରଣ କରିବା, ନିଶ୍ଚିତ ସଫଳ ହେବ।
ଶେଷ ପ୍ରଶ୍ନ, ଇଣ୍ଟରନେଟ୍ରେ 7 ମାସର ସରକାରରେ ଟ୍ରେଣ୍ଡିଂ ଚାଲିଛି ଉତ୍କର୍ଷ ଓଡ଼ିଶା। ହଠାତ୍ ଏତେ ପୁଞ୍ଜିନିବେଶ, ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ଆକଳନ କରୁଛନ୍ତି ଯଦି ଏହା ସଫଳତା ହୁଏ ତାହେଲେ ଦାଦନ ଗୋଡ଼ରେ ବେଡ଼ି ବନ୍ଧାଯିବ, ଓଡ଼ିଶା ଅର୍ଥନୀତିରେ ବିକଶିତ ଭାରତ କ୍ଷେତ୍ରରେ ବହୁତ ଆଗକୁ ଯିବ। ଆପଣ ସାର୍ କେତେ ମାର୍କ ଦେବେ, କେତେ ଆଶାବାଦୀ?
ନା, ମୁଁ ପୁରା ପୁରା ଆଶାବାଦୀ ଅଛି ଆଜ୍ଞା। ମୁଁ ତ ଫିଲ୍ କରୁଛି କି ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ଗତକାଲି କହିଲେ "यही समय है, सही समय है", ଆଉ ସେଥିରେ ମୁଖ୍ୟମନ୍ତ୍ରୀ କହିଲେ "सही जगह है", ନିଶ୍ଚିତ ଆମେ ସଫଳ ହେବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଶିଳ୍ପ ସଚିବ ହେମନ୍ତ ଶର୍ମା। ଏବଂ ବଡ଼ କଥା ହେଉଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ବା କିଭଳି ଭାବରେ ଯେଉଁ ପ୍ଲାନିଂ କରାହେଇଛି, ସେ ପ୍ଲାନିଂ ସଫଳତା ହେବ ଏବଂ ଏହାକୁ ମୋହର ଲାଗିବା ପରେ ଓଡ଼ିଶାରେ ଗୋଟିଏ ବଡ଼ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଏବଂ ସମସ୍ତେ ସଫଳତା ପାଇବେ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।